ପିଲାମାନେ, ମଧୁଆପରାଇ ଭୂଗୋଳ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବରୁ ଆମେ କୃଷିର ସଂଜ୍ଞା ଓ ବିଭିନ୍ନ ପ୍ରକାର କୃଷି ବିଷୟରେ ଆଲୋଚନା କରିଥିଲେ। ଆସ, ଆଜି ଭାରତର କୃଷି ବ୍ୟବସ୍ଥା ଓ କୃଷି ଋତୁ ବିଷୟରେ ଆଲୋଚନା କରିବା। ତେବେ ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି କୃଷି ବ୍ୟବସ୍ଥା ଓ କୃଷି ଋତୁ। ୟୁନିଟି ଇନ୍ ଡାଇଭରସିଟି, ବିଭିନ୍ନତା ମଧ୍ୟରେ ଏକତା ଭାରତର ବୈଶିଷ୍ଟ୍ୟ। ଭାରତର ପ୍ରାକୃତିକ ଗଠନ ଅନେକ କ୍ଷେତ୍ରରେ ଦେଶର ବିଭିନ୍ନତା ପାଇଁ ଦାୟୀ। କୃଷିରେ ମଧ୍ୟ ଏହା ପ୍ରତିଫଳିତ ହୋଇଥାଏ। ଭାରତରେ ବର୍ଷକ ମଧ୍ୟରେ ତିନୋଟି କୃଷି ଋତୁ ଅନୁଭୂତ ହୁଏ। ସେଗୁଡ଼ିକ ହେଲା ଖରିଫ, ରବି ଓ ଜେଦ୍। ଖରିଫ ଫସଲ ମୌସୁମୀ ବାୟୁର ଆଗମନ ସହିତ ଜୁନ ଓ ଜୁଲାଇ ମାସରେ ଆରମ୍ଭ ହୋଇ ଅକ୍ଟୋବର ଓ ନଭେମ୍ବର ମାସ ପର୍ଯ୍ୟନ୍ତ ଚାଲିଥାଏ। ଏହି ଋତୁରେ ଧାନ, ଆଖୁ, ଝୋଟ, ଜଡ଼ା, କପା, ମକା, ବାଜରା, ଚିନାବାଦାମ, ସୋୟାବିନ୍ ପରି ଅଧିକ ଉତ୍ତାପ ଆବଶ୍ୟକ କରୁଥିବା ଶସ୍ୟ ଚାଷ କରାଯାଏ। ମନେ ରଖ ପିଲାମାନେ, ଖରିଫ ଋତୁରେ ଧାନ, ଆଖୁ, ଝୋଟ, ଜଡ଼ା, କପା, ମକା, ବାଜରା, ଚିନାବାଦାମ ଓ ସୋୟାବିନ୍ ପରି ଅଧିକ ଉତ୍ତାପ ଆବଶ୍ୟକ କରୁଥିବା ଶସ୍ୟ ଚାଷ କରାଯାଏ। ରବି ଫସଲ ଶୀତ ଋତୁ ପ୍ରାରମ୍ଭରୁ, ଅର୍ଥାତ୍ ଅକ୍ଟୋବର ଓ ନଭେମ୍ବର ମାସରୁ ଆରମ୍ଭ ହୋଇ ଗ୍ରୀଷ୍ମ ଋତୁର ପୂର୍ବ ପର୍ଯ୍ୟନ୍ତ, ଅର୍ଥାତ୍ ମାର୍ଚ୍ଚ ଓ ଏପ୍ରିଲରେ ଶେଷ ହୋଇଥାଏ। ଏହି ଋତୁରେ ଗହମ, ବାର୍ଲି, ସୋରିଷ, ପେଶି ଓ ରାଶି ପରି ତୈଳବୀଜ ଏବଂ ମୁଗ, ବିରି, କୋଳଥ ଆଦି ଡାଲି ଜାତୀୟ ଫସଲ ଚାଷ କରାଯାଇଥାଏ। ରବି ଫସଲ ସାଧାରଣତଃ ଜଳସେଚନ ଦ୍ୱାରା କରାଯାଏ। ଖରିଫ ଓ ରବି ଋତୁର ମଧ୍ୟବର୍ତ୍ତୀ ଗ୍ରୀଷ୍ମ ମାସରେ ଏକ ସ୍ୱଳ୍ପକାଳୀନ କୃଷି ଋତୁ ଅନୁଭୂତ ହୁଏ ବା କୃଷି ଋତୁ କରାଯାଏ, ଯାହାକୁ ଜେଦ୍ କୁହାଯାଏ। ତରଭୁଜ, ଖରଭୁଜ, କାକୁଡ଼ି ଏବଂ ପନିପରିବା ଏହି ଜେଦ୍ ଋତୁରେ ଚାଷ କରାଯାଇଥାଏ। ଭାରତ ଭୂଖଣ୍ଡର ବିଶାଳତା ଯୋଗୁଁ ଏଠାରେ ବିଭିନ୍ନ ପ୍ରକାର ଜଳବାୟୁ ପରିଲକ୍ଷିତ ହୁଏ ଏବଂ ଏହାର ଫଳସ୍ୱରୂପ ଏଠାରେ ବିଭିନ୍ନ ଜାତିର ଫସଲ ମଧ୍ୟ ଉତ୍ପାଦିତ ହୋଇଥାଏ। ସେଗୁଡ଼ିକ ହେଲା ଖାଦ୍ୟଶସ୍ୟ, ଡାଲି ଜାତୀୟ ଓ ତୈଳବୀଜ, ତନ୍ତୁ ଜାତୀୟ ଫସଲ, ପାନୀୟ ଫସଲ ଓ ଅର୍ଥକାରୀ ଫସଲ। ଆମ ଭାରତର ସମୁଦାୟ କୃଷିଭୂମିର ଶତକଡ଼ା 75 ଭାଗ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ବ୍ୟବହାର ହୁଏ। ତେବେ ଆସ, ବର୍ତ୍ତମାନ ଭାରତର କେତୋଟି ମୁଖ୍ୟ ଖାଦ୍ୟଶସ୍ୟ ବିଷୟରେ ଆଲୋଚନା କରିବା। ଭାରତର ପ୍ରମୁଖ ଖାଦ୍ୟଶସ୍ୟ ହେଉଛି ଧାନ। ଧାନ ଭାରତର ଅଧିକାଂଶ ଅଧିବାସୀଙ୍କ ପ୍ରଧାନ ଖାଦ୍ୟ। ଧାନ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ ଦ୍ୱିତୀୟ ଏବଂ ଚୀନ ପ୍ରଥମ ସ୍ଥାନରେ ରହିଛି। ଭାରତ କ୍ରାନ୍ତିମଣ୍ଡଳୀୟ ଅଞ୍ଚଳରେ ଅବସ୍ଥିତ। ତୁମେମାନେ ଜାଣିଛ, ଭାରତ ମଧ୍ୟ ଦେଇ କର୍କଟ କ୍ରାନ୍ତି ଯାଇଅଛି। ବର୍ଷା ଋତୁରେ ଅଧିକ ଆର୍ଦ୍ର ଜଳବାୟୁ ଏବଂ ତାପମାତ୍ରା ପ୍ରାୟ 25 ଡିଗ୍ରୀ ସେଲସିୟସ ରହୁଥିବାରୁ ଭାରତର ଜଳବାୟୁ ଧାନ ଚାଷ ପାଇଁ ଅନୁକୂଳ ହୋଇଥାଏ। ଧାନ ଚାଷ ପାଇଁ 80 ଭାଗ ଆର୍ଦ୍ରତା ଓ 100ରୁ 200 ସେମି ବୃଷ୍ଟିପାତ ଆବଶ୍ୟକ ହୋଇଥାଏ। ଧାନ ମୁଖ୍ୟତଃ ଉତ୍ତର ଭାରତ ସମତଳ ଅଞ୍ଚଳ, ଉତ୍ତର ପୂର୍ବ ଭାରତ, ଉପକୂଳବର୍ତ୍ତୀ ଅଞ୍ଚଳ ଓ ତ୍ରିକୋଣଭୂମି ଅଞ୍ଚଳରେ ଅଧିକ ହୋଇଥାଏ, କାରଣ ଏ ସମସ୍ତ ଅଞ୍ଚଳର ମୃତ୍ତିକା ଅତି ଉର୍ବର। ନିମ୍ନ ବୃଷ୍ଟିପାତ ଅଞ୍ଚଳରେ, ଯେଉଁ ଅଞ୍ଚଳରେ କମ୍ ବୃଷ୍ଟିପାତ ହୋଇଥାଏ, ସେହି ଅଞ୍ଚଳ ଗୁଡ଼ିକରେ କେନାଲ ଓ ନଳକୂପ ଖନନ ଦ୍ୱାରା ଜଳସେଚନ କରାଯାଇ ଧାନ ଚାଷ କରାଯାଇଥାଏ। ଆମ ଦେଶର ହରିୟାଣା ଓ ପଞ୍ଜାବ ଆଦି ରାଜ୍ୟରେ ଜଳସେଚନ ଦ୍ୱାରା ଧାନ ଚାଷ କରାଯାଇଥାଏ। ଧାନ ଚାଷ ପାଇଁ ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଆଦି ରାଜ୍ୟ ପ୍ରାଧାନ୍ୟ ଲାଭ କରିଛନ୍ତି। ପଶ୍ଚିମବଙ୍ଗ 2019ରେ ଧାନ ଉତ୍ପାଦନରେ ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏହା ଭାରତର ମୁଖ୍ୟ ଖାଦ୍ୟଦ୍ରବ୍ୟ ହୋଇଥିବାରୁ ଅଧିକାଂଶ ଭାଗ ଘରୋଇ ବ୍ୟବହାର ପାଇଁ ବିନିଯୋଗ ହୋଇଥାଏ। ଧାନ ଚାଷରେ ଅଧିକ ଶ୍ରମିକ କାର୍ଯ୍ୟ କରିଥାନ୍ତି, ତେଣୁ ଧାନ ଚାଷ କର୍ମଯୋଗାଣ ଓ ବେକାରୀ ଦୂରୀକରଣ କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରିଥାଏ। ବର୍ତ୍ତମାନ ଆସ ଭାରତର କେତୋଟି ପ୍ରମୁଖ ଧାନ ଉତ୍ପାଦନକାରୀ ରାଜ୍ୟଗୁଡ଼ିକ ବିଷୟରେ ଜାଣିବା। ଏହା 2016-17 ମସିହାର ଭାରତର 10ଟି ପ୍ରମୁଖ ଧାନ ଉତ୍ପାଦନକାରୀ ରାଜ୍ୟକୁ ଏହି ମାନଚିତ୍ରରେ ଚିତ୍ରିତ କରାଯାଇଛି। ଆସ ସେଗୁଡ଼ିକୁ ଜାଣିବା। ଧାନ ଉତ୍ପାଦନରେ 2016-17 ମସିହାରେ ଆମ ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଥିଲା ପଶ୍ଚିମବଙ୍ଗ। ଦ୍ୱିତୀୟ ସ୍ଥାନରେ ରହିଛି ଉତ୍ତରପ୍ରଦେଶ। ତୃତୀୟ ସ୍ଥାନରେ ରହିଛି ପଞ୍ଜାବ। ଚତୁର୍ଥ ସ୍ଥାନରେ ରହିଛି ଆମ ରାଜ୍ୟ ଓଡ଼ିଶା। ପଞ୍ଚମ ସ୍ଥାନରେ ରହିଛି ବିହାର। ଷଷ୍ଠ ସ୍ଥାନରେ ରହିଛି ଛତିଶଗଡ଼। ସପ୍ତମ ସ୍ଥାନରେ ରହିଛି ଆନ୍ଧ୍ରପ୍ରଦେଶ। ଅଷ୍ଟମ ସ୍ଥାନରେ ରହିଛି ତେଲେଙ୍ଗାନା। ନବମ ସ୍ଥାନରେ ରହିଛି ଆସାମ ଏବଂ ଦଶମ ସ୍ଥାନରେ ରହିଛି ତାମିଲନାଡୁ। ଏଗୁଡ଼ିକ ହେଲେ ଭାରତର ପ୍ରଥମ 10ଟି ପ୍ରମୁଖ ଧାନ ଉତ୍ପାଦନକାରୀ ରାଜ୍ୟ। ଆସ ଅନ୍ୟ ଏକ ପ୍ରମୁଖ ଖାଦ୍ୟ ଶସ୍ୟ ବିଷୟରେ ଜାଣିବା। ତାର ନାମ ହେଉଛି ଗହମ। ଗହମ ଭାରତର ଦ୍ୱିତୀୟ ସର୍ବାଧିକ ଚାଷ କରାଯାଉଥିବା ଶସ୍ୟ। ଏହା ଉତ୍ତର ଭାରତ ଓ ଉତ୍ତର ପଶ୍ଚିମ ଭାରତର ମୁଖ୍ୟ ଖାଦ୍ୟଦ୍ରବ୍ୟ ରୂପେ ଲୋକମାନଙ୍କ ମଧ୍ୟରେ ଆଦୃତ। ଏହାକୁ ମୁଖ୍ୟତଃ ରବି ଋତୁରେ ଚାଷ କରାଯାଏ। ନାତିଶୀତୋଷ୍ଣ ଅଞ୍ଚଳ ଗହମ ଚାଷ ପାଇଁ ଅଧିକ ଉପଯୋଗୀ। ନା ଅଧିକ ଉଷ୍ମ ନା ଅଧିକ ଶୀତ, ଏହି ପ୍ରକାର ଅଞ୍ଚଳରେ ଗହମ ଚାଷ ଭଲ ହୋଇଥାଏ। ଏହା ମୁଖ୍ୟତଃ ଶୀତଳ ଜଳବାୟୁରେ ବଢ଼ିପାରେ ଏବଂ ଅମଳ ସମୟରେ ଏହାକୁ ଯଥେଷ୍ଟ ସୂର୍ଯ୍ୟକିରଣର ଆବଶ୍ୟକତା ପଡ଼ିଥାଏ। ଗହମ ଚାଷ ପାଇଁ ବାର୍ଷିକ 50ରୁ 75 ସେମି ବୃଷ୍ଟିପାତ ଆବଶ୍ୟକ ହୋଇଥାଏ। ଆମ ଦେଶର ପ୍ରାୟ ଏକ ଷଷ୍ଠାଂଶ, 6 ଭାଗରୁ 1 ଭାଗ ଜମିରେ ଗହମ ଚାଷ କରାଯାଏ। ଗହମ ଉତ୍ପାଦନ ଦୃଷ୍ଟିରୁ ଭାରତର ଦୁଇଟି ମୁଖ୍ୟ ଅଞ୍ଚଳ ରହିଛି। ସେଗୁଡ଼ିକ ହେଲା ଉତ୍ତର ପଶ୍ଚିମ ଭାରତର ଗଙ୍ଗା ସତଲେଜ ସମତଳଭୂମି ଏବଂ ଦାକ୍ଷିଣାତ୍ୟ ମାଳଭୂମି ଅଞ୍ଚଳର କୃଷ୍ଣ ମୃତ୍ତିକା। ଆମ ଦେଶର ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ବିହାର, ମଧ୍ୟପ୍ରଦେଶରେ ଅଧିକ ଗହମ ଚାଷ ହୋଇଥାଏ। ଉତ୍ତରପ୍ରଦେଶ ଗହମ ଉତ୍ପାଦନରେ ଏକ ଅଗ୍ରଣୀ ରାଜ୍ୟ। ଆସ ଗହମ ଉତ୍ପାଦନ କରୁଥିବା କେତୋଟି ପ୍ରମୁଖ ରାଜ୍ୟ ବିଷୟରେ ଜାଣିବା। ଏହା ହେଉଛି 2015-16 ମସିହାର ଭାରତର ପ୍ରଥମ 10ଟି ପ୍ରମୁଖ ଗହମ ଉତ୍ପାଦନକାରୀ ରାଜ୍ୟ। ସେଗୁଡ଼ିକୁ ଆସ ମାନଚିତ୍ରରେ ଦେଖିନେବା। 2015-16 ମସିହାରେ ଗହମ ଉତ୍ପାଦନରେ ଉତ୍ତରପ୍ରଦେଶ ପ୍ରଥମ ସ୍ଥାନ ଅଧିକାର କରିଥିଲା। ଦ୍ୱିତୀୟ ସ୍ଥାନରେ ରହିଛି ମଧ୍ୟପ୍ରଦେଶ। ତୃତୀୟ ସ୍ଥାନରେ ରହିଛି ପଞ୍ଜାବ। ଚତୁର୍ଥ ସ୍ଥାନରେ ରହିଛି ହରିୟାଣା। ପଞ୍ଚମ ସ୍ଥାନରେ ରହିଛି ରାଜସ୍ଥାନ। ଷଷ୍ଠ ସ୍ଥାନରେ ରହିଛି ବିହାର। ସପ୍ତମ ସ୍ଥାନରେ ରହିଛି ଗୁଜୁରାଟ। ଅଷ୍ଟମ ସ୍ଥାନରେ ରହିଛି ପଶ୍ଚିମବଙ୍ଗ ବା ୱେଷ୍ଟ ବେଙ୍ଗଲ। ନବମ ସ୍ଥାନରେ ରହିଛି ଉତ୍ତରାଖଣ୍ଡ ଏବଂ ଦଶମ ସ୍ଥାନରେ ରହିଛି ମହାରାଷ୍ଟ୍ର। ଏଗୁଡ଼ିକ ହେଲେ ଭାରତର ପ୍ରମୁଖ ଗହମ ଉତ୍ପାଦନକାରୀ ରାଜ୍ୟ। ବର୍ତ୍ତମାନ ଅନ୍ୟ କେତୋଟି ଦାନାଦାର ଶସ୍ୟ ବିଷୟରେ ଆଲୋଚନା କରିବା। ଯ, ବାଜରା ଓ ରାଶି ଆଦି ଦାନାଦାର ଶସ୍ୟ ଭାରତର କେତେକ ଅଞ୍ଚଳରେ ଉତ୍ପାଦିତ ହୋଇଥାଏ।
ଏହି ଖାଦ୍ୟ ଶସ୍ୟ ଗୁଡ଼ିକ ବଗଡ଼ା ହେଲେ ମଧ୍ୟ ଏଥିରୁ ଅନେକ ଉପକାରୀ ପୋଷକ ମିଳିଥାଏ, ଯଥା ରାଶିରେ ଲୌହ, କ୍ୟାଲସିୟମ ଓ ଅନ୍ୟାନ୍ୟ ସୂକ୍ଷ୍ମ ପୋଷକ ପ୍ରଚୁର ପରିମାଣରେ ରହିଥାଏ। ଯଅ ହେଉଛି ଭାରତର ତୃତୀୟ ମୁଖ୍ୟ ଶସ୍ୟ, ଯାହାକି ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ଉତ୍ପାଦିତ ହୋଇଥାଏ। ଏହା ସାଧାରଣତଃ ବୃଷ୍ଟିପୁଷ୍ଟ, ଅର୍ଥାତ୍ ଅଧିକ ଜଳ ଆବଶ୍ୟକ କରୁଥିବା ଶସ୍ୟ, ଯାହାକି ଆର୍ଦ୍ର ଅଞ୍ଚଳରେ ଉତ୍ପାଦିତ ହୁଏ ଓ ଜଳସେଚନ ଉପରେ ନିର୍ଭର କରେ। ମହାରାଷ୍ଟ୍ରରେ ସର୍ବାଧିକ ଯଅ ଉତ୍ପାଦନ ହୋଇଥାଏ। ଆମ ଦେଶର ମହାରାଷ୍ଟ୍ର ରାଜ୍ୟରେ ସର୍ବାଧିକ ଯଅ ଉତ୍ପାଦିତ ହୁଏ। ଏହା ପଛକୁ ରହିଛି କର୍ଣ୍ଣାଟକ, ମଧ୍ୟପ୍ରଦେଶ ଓ ତାମିଲନାଡୁ। ବାଜରା ସାଧାରଣତଃ ଉଷ୍ଣ ତଥା ଶୁଷ୍କ ଜଳବାୟୁ ଅଞ୍ଚଳରେ ଉତ୍ପାଦିତ ହୋଇଥାଏ। ରାଜସ୍ଥାନରେ ସର୍ବାଧିକ ବାଜରା ଉତ୍ପାଦନ ହୋଇଥାଏ। ଏତଦ୍ ଭିନ୍ନ ଉତ୍ତରପ୍ରଦେଶ, ଗୁଜୁରାଟ ଓ ମଧ୍ୟପ୍ରଦେଶରେ ମଧ୍ୟ ବାଜରା ଚାଷର ପ୍ରାଧାନ୍ୟ ରହିଛି। ରାଶି ସାଧାରଣତଃ ଗରମ ଜଳବାୟୁ ଅଞ୍ଚଳରେ ଭଲ ଭାବରେ ବଢ଼ିପାରେ ଏବଂ ଏହି ଚାଷ ପାଇଁ ଲୋହିତ କୃଷ୍ଣ ବାଲିଆ ଦୋରସା ମାଟି ଆବଶ୍ୟକ। ଗୁଜୁରାଟରେ ସର୍ବାଧିକ ରାଶି ଉତ୍ପାଦନ ହେଉଥିବା ବେଳେ ପଶ୍ଚିମବଙ୍ଗ ଦ୍ୱିତୀୟ ସ୍ଥାନରେ ରହିଛି। ଅନ୍ୟ ରାଜ୍ୟମାନଙ୍କ ମଧ୍ୟରେ କର୍ଣ୍ଣାଟକ, ରାଜସ୍ଥାନ, ମଧ୍ୟପ୍ରଦେଶ, ତାମିଲନାଡୁ, ଆନ୍ଧ୍ରପ୍ରଦେଶରେ ମଧ୍ୟ ରାଶି ଉତ୍ପାଦନ ହୋଇଥାଏ। ଉତ୍ତର ଭାରତରେ ଖରିଫ ଋତୁରେ ଓ ଦକ୍ଷିଣ ଭାରତରେ ରବି ଋତୁରେ ରାଶି ଉତ୍ପାଦିତ ହୋଇଥାଏ। ବର୍ତ୍ତମାନ ଆସ ଅନ୍ୟ ଏକ ଶସ୍ୟ ମକା ବିଷୟରେ ଆଲୋଚନା କରିବା। ମକା ଏକ ପ୍ରକାର ଶସ୍ୟ, ଯାହାକି ଖାଦ୍ୟ ତଥା ଗୋ ଖାଦ୍ୟ ରୂପେ ବ୍ୟବହୃତ ହୋଇଥାଏ। ଏହାକୁ ଆମେ ଖାଦ୍ୟ ରୂପରେ ଗ୍ରହଣ କରୁ ଏବଂ ଗୋ ମହିଷାଦି ପଶୁ ସମ୍ପଦର ଖାଦ୍ୟ ରୂପେ ମଧ୍ୟ, ଗୋ ଖାଦ୍ୟ ରୂପେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ଏହା ସାଧାରଣତଃ ଖରିଫ ଋତୁରେ ଚାଷ କରାଯାଏ। ମକାକୁ ସାଧାରଣତଃ ଖରିଫ ଋତୁରେ ଚାଷ କରାଯାଇଥାଏ ଏବଂ ସେଥିପାଇଁ 21 ଡିଗ୍ରୀ ସେଲସିୟସରୁ 27 ଡିଗ୍ରୀ ସେଲସିୟସ ତାପମାତ୍ରା ଆବଶ୍ୟକ ହୋଇଥାଏ। ମକା ସାଧାରଣତଃ ପଟୁ ମୃତ୍ତିକାରେ ପ୍ରଚୁର ପରିମାଣରେ ହୋଇଥାଏ। ବିହାରରେ ରବି ଋତୁରେ ମଧ୍ୟ ଅଧିକ ମକା ଉତ୍ପାଦନ କରାଯାଏ। ଦେଶର ଅନ୍ୟ ଅଂଶରେ ଖରିଫ ଋତୁରେ ମକା ଚାଷ କଲାବେଳେ ବିହାରରେ ରବି ଋତୁରେ ମଧ୍ୟ ମକା ଉତ୍ପାଦନ କରାଯାଇଥାଏ। ମକା ଉତ୍ପାଦନକାରୀ ଅନ୍ୟ ରାଜ୍ୟଗୁଡ଼ିକ ହେଲେ କର୍ଣ୍ଣାଟକ, ବିହାର, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ ଓ ମଧ୍ୟପ୍ରଦେଶ। ବର୍ତ୍ତମାନ ଆମେ ଡାଲି ଜାତୀୟ ଫସଲ ବିଷୟରେ ଆଲୋଚନା କରିବା। ଡାଲି ଜାତୀୟ ଫସଲ ତଥା ଏହାର ବ୍ୟବହାର ପାଇଁ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଅର୍ଥାତ୍ ଭାରତରେ ଅଧିକ ପରିମାଣରେ ଡାଲି ବ୍ୟବହାର ହୋଇଥାଏ। ଏହା ନିରାମିଷ ଖାଦ୍ୟରେ ପୁଷ୍ଟିସାର ଯୋଗାଇବାରେ ମୁଖ୍ୟ ଭୂମିକା ନେଇଥାଏ। ଯେଉଁମାନେ ଶାକାହାରୀ, ସେମାନଙ୍କୁ ପୁଷ୍ଟିସାର ଯୋଗାଇବାରେ ଡାଲିର ପ୍ରମୁଖ ଭୂମିକା ରହିଛି। ଭାରତରେ ଉତ୍ପାଦିତ ଡାଲି ଜାତୀୟ ଫସଲ ଗୁଡ଼ିକ ହେଲା ମୁଗ, ବିରି, ମସୁର, ମଟର, ହରଡ଼ ଓ ବୁଟ। ଡାଲି ଜାତୀୟ ଫସଲ ପାଇଁ ଅଳ୍ପ ଆର୍ଦ୍ରତା ଆବଶ୍ୟକ। ଏହା ଶୁଷ୍କ ଅବସ୍ଥାରେ ମଧ୍ୟ ବଞ୍ଚିପାରେ। ଅଧିକାଂଶ ଡାଲି ଜାତୀୟ ଫସଲ ତଥା ଛୁଇଁ ଜାତୀୟ ଫସଲ ଯବକ୍ଷାରଜାନ ବିବନ୍ଧନ ମାଧ୍ୟମରେ ମୃତ୍ତିକାର ଉର୍ବରତା ବଢ଼ାଇଥାନ୍ତି। ତୁମେମାନେ ବିଜ୍ଞାନରେ ପଢ଼ିଛ, ଡାଲି ଜାତୀୟ ଫସଲର ଚେରରେ ଥିବା, ଗଣ୍ଠିରେ ଥିବା ବ୍ୟାକ୍ଟେରିଆ ବାୟୁମଣ୍ଡଳୀୟ ଯବକ୍ଷାରଜାନକୁ ବ୍ୟବହାର ଯୋଗୀ କରିଥାନ୍ତି ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟା ମାଧ୍ୟମରେ, ଯାହାଦ୍ୱାରା ମୃତ୍ତିକାର ଉର୍ବରତା ବୃଦ୍ଧି ପାଇଥାଏ। ତେଣୁ ଏହାକୁ ପର୍ଯ୍ୟାୟକ୍ରମିକ ଫସଲ ରୂପେ ଗ୍ରହଣ କରାଯାଇଛି। ଡାଲି ଜାତୀୟ ଫସଲ ପାଇଁ ପ୍ରସିଦ୍ଧି ଲାଭ କରିଥିବା ରାଜ୍ୟଗୁଡ଼ିକ ହେଲେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର ଓ କର୍ଣ୍ଣାଟକ। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଭାରତର କୃଷି ବ୍ୟବସ୍ଥା ଓ ଏଠାରେ ଅନୁଭୂତ ହେଉଥିବା ବିଭିନ୍ନ କୃଷି ଋତୁ ଯଥା ଖରିଫ, ରବି ଓ ଜେଦ୍ ବିଷୟରେ ଜାଣିଲେ। ଭାରତରେ ଉତ୍ପାଦିତ ହେଉଥିବା ମୁଖ୍ୟ ଖାଦ୍ୟଶସ୍ୟ ଯଥା ଧାନ ଓ ଗହମ ବିଷୟରେ ଜାଣିଲେ। ଭାରତରେ ଉତ୍ପାଦିତ ହେଉଥିବା ଅନ୍ୟାନ୍ୟ ଦାନାଦାର ଶସ୍ୟ ଯଥା ଯଅ, ବାଜରା, ରାଶି ଓ ମକା ବିଷୟରେ ଜାଣିଲେ। ଭାରତରେ ଉତ୍ପାଦିତ ହେଉଥିବା ଡାଲି ଜାତୀୟ ଫସଲ ଗୁଡ଼ିକ ବିଷୟରେ ଜାଣିଲେ। ତେବେ ଆସ, ଆଜି ଆମେ ଯାହା ପଢ଼ିଲେ ସେ ସମ୍ବନ୍ଧୀୟ କିଛି ବସ୍ତୁନିଷ୍ଠ ପ୍ରଶ୍ନ ଗୁଡ଼ିକ ଉପରେ ଆଲୋଚନା କରିବା। ଏଠାରେ କେତେ ଗୁଡ଼ାଏ ପ୍ରଶ୍ନ ଦିଆଯାଇଛି, ଏଗୁଡ଼ିକର ଉତ୍ତର ଆମେ ଆଜି ଆଲୋଚନା କରିବା। ଧାନ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ ଡେସ୍ ଅଟେ। କ'ଣ କହିଲ ଦେଖିବାର ଉତ୍ତର କ'ଣ ହେବ? ହଁ, ଧାନ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ ଦ୍ୱିତୀୟ, ଚୀନ ପ୍ରଥମ ସ୍ଥାନରେ ରହିଛି। ତାହେଲେ ଉତ୍ତର ହେବ ଦ୍ୱିତୀୟ। ଡେସ୍ ଜାତୀୟ ଫସଲ ଯବକ୍ଷାରଜାନ ବିବନ୍ଧନ ଦ୍ୱାରା ମୃତ୍ତିକାର ଉର୍ବରତାକୁ ବଢ଼ାଇଥାନ୍ତି। ଆମେ ଆଲୋଚନା କରିଛେ, ଡାଲି ଜାତୀୟ ଫସଲ ଯବକ୍ଷାରଜାନ ବିବନ୍ଧନ ଦ୍ୱାରା ମୃତ୍ତିକାର ଉର୍ବରତା ବଢ଼ାଇଥାନ୍ତି। ତାହେଲେ ଉତ୍ତରଟି ହେବ ଡାଲି ଜାତୀୟ ଫସଲ। ତୃତୀୟ ପ୍ରଶ୍ନଟି ହେଲା, ଡେସ୍ ରାଜ୍ୟରେ ରବି ଋତୁରେ ମକା ଉତ୍ପାଦନ କରାଯାଏ। ପିଲାମାନେ କହିଲ ଦେଖି, କେଉଁ ରାଜ୍ୟରେ ରବି ଋତୁରେ ମକା ଉତ୍ପାଦନ କରାଯାଏ? ହଁ, ଠିକ କହିଛ, ବିହାରରେ ରବି ଋତୁରେ ମକା ଉତ୍ପାଦନ କରାଯାଏ। ଚତୁର୍ଥ ପ୍ରଶ୍ନଟି ହେଲା, ଖରଭୁଜ ଡେସ୍ କୃଷି ଋତୁରେ ଉତ୍ପାଦନ କରାଯାଏ। ଖରଭୁଜ, ତରଭୁଜ, କାକୁଡ଼ି ପରି ପନିପରିବା ଜେଦ୍ କୃଷି ଋତୁରେ ଉତ୍ପାଦନ କରାଯାଇଥାଏ। ତେବେ ଉତ୍ତରଟି ହେବ ଜେଦ୍। ଶେଷ ପ୍ରଶ୍ନଟି ହେଉଛି, ଭାରତରେ ଅନୁଭୂତ ହେଉଥିବା କୃଷି ଋତୁ ଗୁଡ଼ିକର ନାମ କ'ଣ? ଭାରତରେ ତିନୋଟି କୃଷି ଋତୁ ଅନୁଭୂତ ହୋଇଥାଏ। ସେଗୁଡ଼ିକ ହେଲା ଖରିଫ, ରବି ଓ ଜେଦ୍। ତାହେଲେ ପିଲାମାନେ, ପ୍ରଶ୍ନ ଗୁଡ଼ିକର ଉତ୍ତର ଟିପି ନିଅ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Happy learning.